ରାସ୍ତାରେ ଫସିଗଲା ଆଇରନ୍ ବୋଝେଇ ଟିପର, ଉଠାଇଲା ବେଳେ ଟ୍ରାକ୍ଟର ଚାପି ଦେବାରୁ ଶ୍ରମିକଙ୍କର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁରା ଇନ୍ଦିପୁର ରାସ୍ତାରେ ଫସିଥିବା ଏକ ଆଇରନ ବୋଝେଇ ଟିପରକୁ ଉଠାଇବାକୁ ଯାଇ ଟ୍ରାକ୍ଟର ଧକ୍କାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ କାମାକ୍ଷାନଗର ଥାନା ତେନ୍ତୁଳି ସିଂହା ଗାଁର ଦେବରାଜ ଖଟୁଆ। ତେବେ ମିଳିଥିବା ଖବର ଅନୁଯାୟୀ, ଏକ ଆଇରନ ବୋଝେଇ ଟିପର ଯାଜପୁରରୁ ଢେଙ୍କାନାଳ ରୁଙ୍ଗଟା ମାଇନ୍ସକୁ ଯାଉଥିବା ବେଳେ ମାଳପୁର ଇନ୍ଦୁପୁର ରାସ୍ତାରେ ଫସି ଯାଇଥିଲା। ଟିପରଟିକୁ ଉଠାଇବା ପାଇଁ ଦୁଇଟି ଟ୍ରାକ୍ଟରକୁ ନିୟୋଜିତ କରାଯାଇଥିଲା। ତେବେ ଟିପରକୁ ଉଠାଇବା ବେଳେ ଦୁର୍ଭାଗ୍ୟବଶତଃ ଜଣେ ଶ୍ରମିକଙ୍କ ସହିତ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଦେବରାଜଙ୍କ ମୃତ୍ୟୁକୁ ନେଇ ଗାଁରେ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
କୁନି ଖଟୁଆ, ତେନ୍ତୁଳି ସିଂହା। କାମକୁ ଯାଇଥିଲେ, ଫେରିଲା ବେଳକୁ ଟିପର ହେଇଠି ଅଛି, ବାଡ଼େଇ ଦେଲା କି କ'ଣ ଆଉ ଆମେ ଆଉ ଶୁଣିବାକୁ ଯାଉ। ଏ ଲୋକ କିଏ କେମିତି ଏମିତି ଫୋନ୍ ଫାନ୍ କଲେ ଯେ ସେଠୁ ଝିଅର ମୋର ସେଠୁ ଆସିଲୁ ସାଇକେଲରେ। ଏ କାନ କୁନି ସବୁ ଖଣ୍ଡିଆ ଦଣ୍ଡିଆ ସବୁ, କିଛି ଆଉ ମାନେ ନାହାନ୍ତି। ପିଲା ମୋର ତ ନଷ୍ଟ ହେଲେ ମୁଁ ଆଉ ତମେ ଯାହା ସବୁ ଇଏ କରିବ, ଆଉ କ'ଣ କରିବ? ମୋର ତ ଆଉ କେହି ନାହାନ୍ତି କହିଲା ବେଳକୁ। ଏଇନୁକା ମୋର ଛୁଆ ପିଲାକିରି ଚାରି ପାଞ୍ଚଟି, ମୁଁ କ'ଣ କରିବି?
କେତେବେଳେ ଦବିଲା ଗାଡ଼ି?
ଗାଡ଼ି ଦବିଲାଣି 12ଟା 12:30 ଭିତରେ। ଆଇରନ୍।
କୋଉଠିକି ନେଉଥିଲ?
ରୁମଟା ବଳି ପର୍ବତ, ବଳି ପର୍ବତ।
କୋଉଠିକି ନେଉଥିଲ?
ରୁମଟା ଢେଙ୍କାନାଳ।
ରୁମଟା।
ଏଇ ଦବିଗଲା।
ତାପରେ କ'ଣ ହେଲା?
ବଡ଼ ଗାଡ଼ି ଗୋଟେ ଆସିଥିଲା ସେଇ ରାସ୍ତାରେ।
ତାପରେ କ'ଣ ହେଲା?
ଏପଟେ ଗଲା ବେଳକୁ ସେଠି ଦବିଗଲା। ତାର ହେଇଛି ଟ୍ରାକ୍ଟର ଦୁଇଟା ଆସିଥିଲା। ମୁଁ ମନା କରିଛି ଟ୍ରାକ୍ଟର ଆଣୁନି, ଜେସିବି ହେଲେ ଉଠିବ। ସେ ତାର ଦୁଇଟା ଟ୍ରାକ୍ଟର ଆଣିଲେ, କହିଲେ ଆଗ ଆଡ଼ୁ ଗୋଟେ ଟାଣିବ, ଗୋଟେ ପଛ ଆଡ଼ୁ ପେଲିବ। ସେ ପଛ ଆଡ଼ୁ ପେଲିଲା ବେଳକୁ ସେ ମଝିରେ ପଶି ଯାଇଛନ୍ତି। ଆଉ ତାଙ୍କର ମୁଁ ମନା କରିଛି ଟ୍ରାକ୍ଟର ନିଅନି, ସେ ମାଲିକ କହିଲା ମୁଁ ଟଣେଇଦେବି।
ମାଲିକ କୋଉ?
ଏଇଠିକା ମାଲିକ, ହଁ, ଏଇ ଲୋକାଲ।